ପ୍ରିୟା ଦାସ, ପଟିଆରୁ କହୁଛି। ମୋର ଜଣେ ଝିଆରୀ ମୋତେ ଫୋନ୍ କଲେ। 5 ବର୍ଷ ହେବ ତା'ର ମଳକଣ୍ଠ ଥିଲା। ମୋତେ କହିଲା, "ଦେଇ, ମୁଁ ଚାରିଆଡ଼େ ମେଡ଼ିସିନ ଖାଇଲିଣି, ମୋର ଭଲ ହେଉନାହିଁ। ତେଣୁକରି ତୋର କ'ଣ ଭୁବନେଶ୍ୱର ଚିହ୍ନା ନାହିଁ?" ମୁଁ କହିଲି, "ହଁ, ଅଛି। ମୁଁ ଶୁଣିଥିଲି ମୋର ଭୁବନେଶ୍ୱର ବରମୁଣ୍ଡା ପୁଷ୍ପା କ୍ଲିନିକ୍ ବୋଲି। ମୁଁ କହିଲି, ତୁ ଆସ, ବିନା ଅପରେସନରେ ସେଠି ମେଡ଼ିସିନ ଦେଉଛନ୍ତି, ଖାଇଲେ ସୁସ୍ଥ ହେଇଯିବୁ। ସିଏ ଆସିଲା, ମୁଁ ତାକୁ ପୁଷ୍ପା କ୍ଲିନିକ୍କୁ ନେଲି। ମେଡ଼ିସିନ ସେ ଖାଇଲା। 3-4 ଦିନ ପରେ ମେଡ଼ିସିନ ଖାଇଲାରେ ସେ ନିଜେ ଅନୁଭବ କଲା, ତାକୁ ଆସ୍ତେ ଆସ୍ତେ ଭଲ ଲାଗିଲା। ସେ ମାସେ ହେବ ମେଡ଼ିସିନ କଣ୍ଟିନ୍ୟୁ କଲା। ମାସେରେ ସୁସ୍ଥ ପୁରା ସମ୍ପୂର୍ଣ୍ଣ ଭଲ ହେଲା। ତେଣୁ 2 ବର୍ଷ ହେବ ସେ ସମ୍ପୂର୍ଣ୍ଣ ଭଲ ହେଇ ନିଜେ ସୁସ୍ଥରେ ଅଛି, କଷ୍ଟ ଅନୁଭବ କଲା ନାହିଁ, ଖୁସିରେ ଅଛି। ତେଣୁକରି ସେ ମୋତେ ଧନ୍ୟବାଦ ଦେଲା। କହିଲା, "ଦେଇ, ମୁଁ ତୋତେ ଧନ୍ୟବାଦ ଦେଉଛି, ମେଡ଼ିସିନ ମୋତେ କାମ କଲା।" ଆଖପାଖରେ ଯଦି କୌଣସି ମଳକଣ୍ଠ ରୋଗୀ ଅଛନ୍ତି, ଆପଣମାନେ ଭୁବନେଶ୍ୱର ବରମୁଣ୍ଡା ପୁଷ୍ପା କ୍ଲିନିକକୁ ଯାଆନ୍ତୁ।